ଭାଲୁ ଦେଖିଛ? କୁକୁର ଦେଖିଛ? ବିଲେଇ ଦେଖିଛ? ଏମାନେ ସବୁ କଣ କହିଲ? ଏମାନେ ହଉଛନ୍ତି ସବୁ ପଶୁ। ଯାହାଙ୍କର ଚାରିଟା ଗୋଡ, ଏମିତି ଏମିତି ଯାଉଛନ୍ତି, ଯୋଉମାନେ ଚାଲନ୍ତି, ସେମାନଙ୍କୁ କହିବା ପଶୁ। ଆଉ ଯୋଉମାନଙ୍କର ପର ଅଛି, ଉଡି ଉଡି ଯାଆନ୍ତି, ସେମାନଙ୍କୁ କଣ କହିବା? ପକ୍ଷୀ। ପକ୍ଷୀ କେତେଟା ଦେଖିଛ, କିଏ କହିପାରିବ? ପକ୍ଷୀର ନାଁ କହିଲ। ଚିଲ, କାଉ, ଶାଗୁଣା, କାଉ, ପାରା, ଶୁଆ। ଏମାନେ ସବୁ କଣ କହିଲ? ଏମାନେ ସବୁ କଣ? ପକ୍ଷୀ। ଜଙ୍ଗଲରେ କୋଉ ପକ୍ଷୀ? ଜଙ୍ଗଲ ଯୋଉ ଆମେ ଦେଖୁଛେ, ବାଘ। ବାଘ କଣ ଆମ ଘରେ ଅଛି କି? ବାଘ କଣ ଆମେ ଘରେ ରଖିବା? ବାଘ ଆମକୁ କଣ କରିବ? କରି ଖାଇଦବ। ତେଣୁ ବାଘ କୋଉଠି ରୁହେ? ଜଙ୍ଗଲରେ। ଆଚ୍ଛା, ଗାଈ କୋଉଠି ରୁହେ କହିଲ? ଗାଈ, ଗାଈକୁ ଆମେ କୋଉଠି ରଖୁଛେ? ଘରେ ରଖୁଛେ। Very good. ତାହେଲେ ଗାଈ ହଉଛି ଗୋଟେ ଗୃହପାଳିତ ପଶୁ। ଆଉ ସିଂହ? ସିଂହ କୋଉଠି ରହେ? ଜଙ୍ଗଲରେ। ଆଚ୍ଛା, କୁକୁର କୋଉଠି ରହୁଛି? ବାହାରେ। ଆଚ୍ଛା, ଶୁଆ କୋଉଠି ରହୁଛି? ଶୁଆକୁ ଆମେ କୋଉଠି ରଖୁଛେ? ପିଞ୍ଜରା ଭିତରେ ରଖୁଛେ। ଲାଗନି। ମତେ କୁହ, କୋଉ ପଶୁ ଆମେ ଘରେ ରଖିପାରିବା ଜାଣିଲେ? ଯୋଉମାନଙ୍କୁ ଆମେ ଘରେ ରଖୁଛେ, ତାଙ୍କୁ କୁହାଯାଏ ଗୃହପାଳିତ ପଶୁ। ଆଉ ଯୋଉମାନଙ୍କୁ ଆମେ ଯିଏ ଜଙ୍ଗଲରେ ରୁହନ୍ତି, ତାଙ୍କୁ ଆମେ କଣ କହିବା? ସେମାନେ ହଉଛନ୍ତି ଜଙ୍ଗଲୀ ପଶୁ, ବଣ ଜୀବ। ହେଲା? ହଁ, କେମିତି ଉଡୁଛନ୍ତି? ହଁ। ଆଚ୍ଛା, ସମସ୍ତେ କହିଲ, କାଉ କେମିତି ବୋବାଏ? କାଉ କେମିତି ବୋବାଏ? ଏବେ ମୁଁ ଯାହା କହିବି ସେୟା କହିବ। ମତେ କହିଲ, ଗାଈ କେମିତି ବୋବାଏ? ଆଚ୍ଛା କୁହ, କୁକୁର କେମିତି ବୋବାଏ? ଆଚ୍ଛା କହିଲ, ବିଲେଇ କେମିତି ବୋବାଏ? ତାପରେ କହିଲ, ପାରା କେମିତି ବୋବାଏ? ପାରା, ପାରା ଘୁଁ ଘୁଁ କରେନି? ଆଚ୍ଛା, ଶୁଆ କେମିତି ବୋବାଏ?